3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଭାରତବର୍ଷରେ ଜାତି ଜନଗଣନା କରିବା ପାଇଁ ବିଭିନ୍ନ ଗଣସଂଗଠନ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ କର୍ମୀମାନେ ଦାବି କରି ଆସୁଥିଲେ, ଯାହାକି ସମାଜରେ ଯେଉଁ ଗୋଟା କୁହାଯାଏ ଯେ ସମସ୍ତଙ୍କୁ ସମାନ ଅଧିକାର, ତାର ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ ଏଇ ଯେଉଁ ଜାତି ଗଣନା ଦାବି 2010 ମସିହାରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସିଦ୍ଧାନ୍ତ ଥିଲା, ସେ ST ହଉ, SC ହଉ ଏବଂ OBC ହଉ, ସମସ୍ତଙ୍କୁ ସମାନ ଅଧିକାର ମିଳୁ, ସେଥିପାଇଁ ପାର୍ଲାମେଣ୍ଟର ପଟଳରେ ବିଜୁ ଜନତା ଦଳ ତରଫରୁ ଦୃଢ଼ ଦାବି ରଖାଯାଇଥିଲା ଯେ ଜାତିଭିତ୍ତିକ ଜନଗଣନା କରାଯାଉ। ଏବଂ ସେ ସମୟରେ ଏ ଦାବି ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ପାର୍ଲାମେଣ୍ଟରେ ଯେଉଁମାନେ ସଂସଦରେ ଥିଲେ, ସେ କଥା ମଧ୍ୟ ଦୃଢ଼ ଭାବରେ ଏଇ କଥା ଏଇଥିପାଇଁ ଉଠେଇଥିଲେ ଯେ ଯେଉଁଭଳି ଭାବରେ ସମାଜରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ, ସେ ତାକୁ ଆଖି ଆଗରେ ରଖି ଆମର ମେଡ଼ିକାଲ ହଉ, ଇଞ୍ଜିନିୟରିଂ ହଉ, ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ OBC reservation ରହିପାରିବ, ତାକୁ ଆଖି ଆଗରେ ରଖି ତାକୁ ପାର୍ଲାମେଣ୍ଟରେ ଏକଥା ଉଠାଯାଇଥିଲା। ପରବର୍ତ୍ତୀ ସମୟରେ 2020 ମସିହାରେ ଓଡ଼ିଶା ବିଧାନସଭାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟିଏ ବିଲ୍ ଆସିଥିଲା ଏବଂ ସେ ବିଲ୍ରେ ସଂଶୋଧନ କରାଗଲା ଯେ SC, ST ଏବଂ OBC କିଭଳି ଭାବରେ ଓଡ଼ିଶାରେ ଗୋଟିଏ ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଗୋଟିଏ କମିଶନ ଗଠନ ହେଉ। ଏବଂ ସେ ସମୟରେ ବିଧାନସଭାରେ ସର୍ବସମ୍ମତ ଏ ପ୍ରସ୍ତାବ ଗ୍ରହଣ ହୋଇଥିଲା ଏବଂ OBC commission ଓଡ଼ିଶାରେ ପ୍ରତିଷ୍ଠା ହୋଇଥିଲା ଏବଂ ଜଷ୍ଟିସ୍ ରଘୁବର ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରଥମେ ଏଠି OBC commission ଗଠନ ହୋଇଥିଲା। ଏବଂ ତାର ଲକ୍ଷ୍ୟ ଥିଲା ଯେ କିଭଳି ଭାବରେ ସମାଜରେ ଯେଉଁ ବର୍ଗଙ୍କୁ 50ରୁ ଉର୍ଦ୍ଧ୍ୱ ଯେଉଁ ବର୍ଗର ପ୍ରତିନିଧିତ୍ୱ ରହିଛି OBCର, ତାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଅଣାଯିବ ଏବଂ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ମିଳିବ।